ହେଲେ ଏବେ କୋଉ ଷ୍ଟାଣ୍ଡ ନେଇକି ଆପଣ ଯିବେ ମହିଳାଙ୍କ ପାଖକୁ?
ଆପଣ ନ୍ୟୁଟ୍ରିସନ୍ ଦେଖନ୍ତୁ। ନ୍ୟୁଟ୍ରିସନ୍ ମୁଁ ଗୋଟେ ପ୍ଲାନ୍ କରିଥିଲି ଯେ ଘର ଘର ପୌଷ୍ଟିକ ଆହାର। ଗୋଟେ ଲୋକଟେ ଚାଉଳ, ମାନେ ସେମାନେ ମାନେ ଚାଉଳଟା ଫ୍ରି ପାଇଯାଉଛନ୍ତି, ଡାଲି ପାଉଛନ୍ତି। ଡାଲି 150 ଟଙ୍କା ହେଇଗଲାଣି, ଡାଲି କେଜି 150 ଟଙ୍କା। ତେଣୁ ସେମାନେ ବାକି ଜିନିଷଗୁଡ଼ା କିଣି ପାରୁନାହାନ୍ତି, ବହୁତ ଏକ୍ସପେନ୍ସିଭ୍ ହେଇଯାଉଛି। ତ ବହୁତ କଥା ଅଛି ଆଜ୍ଞା, ପରେ ଆମେ କଥା ହେବା।
ଦରଦାମ କମେଇ ହେବ ତାହେଲେ?
ଦରଦାମ ହେଉଛି ମେନ୍ ଫ୍ୟାକ୍ଟର। ଖାଲି ଚାଉଳଟା ଦେଲେ ହେବନି। ତାପରେ ଆଉ ଗୋଟେ କଥା, ସ୍କୁଲରେ କ'ଣ ହେଉଛି ଆପଣ ଜାଣିଛନ୍ତି, ଆପଣ ତ ସାମ୍ବାଦିକ ଦେଖାଉଛନ୍ତି।
ଡିଜିଟାଲ।
ସେଠି ପଢ଼ା ହେଉଛି କି ସେଥିରେ ସବୁ ନେଟ୍ ଦେଖୁଛନ୍ତି? ଆପଣ ସବୁ ଯାହା ମୋତେ ପଚାରୁଛନ୍ତି, ଆନ୍ସର୍ ଆପଣଙ୍କ ପାଖରେ ହିଁ ଅଛି।
ଆଇଟିର କେତେ ଆବଶ୍ୟକତା ରହିଛି? ଏତେ ସବୁ ସବୁ ବିଭାଗ ରହିଛି, ବିଭାଗର ସେକ୍ରେଟାରୀ ରହିଛନ୍ତି, କ'ଣ ଆବଶ୍ୟକ?
ଯଦି ସବୁ ଡିପାର୍ଟମେଣ୍ଟ ଠିକରେ କାମ କରିବେ, just one minute, can I-
ପାଣି, ପାଣି, ପାଣି।
ତ ବିଜୁ ଜନତା ଦଳକୁ ବାପା ଦେଖୁଥିଲେ ପାଖରୁ, ଆପଣ ଦେଖିଛନ୍ତି ପାୱାର କରିଡର।
ଆଜ୍ଞା। ଆଜ୍ଞା।
କଣ ହେଲା କଂଗ୍ରେସର ହାତ
ଡାଉନ୍ ଭାସ୍କର। ରେଡ଼ି।
ଗୋଟେ ହାତର ଆଉ ଗୋଟେ ହାତ ଧରିଲେ କାମ ହବ।
କଣ ଆଜ୍ଞା କାମ?
ହାତ ହାତ ହେଇକି ୟୁନିଟି ହାଜ୍ ଟୁ କମ୍। କି ଯେଉଁ ଇନକ୍ଲୁଜନଟା ମୁଁ କହିଲି ଯେ ରାହୁଲ ଗାନ୍ଧୀ ଯେଉଁଟା କରୁଛନ୍ତି, ଇନକ୍ଲୁଜନଟା, taking people along, ତାର ନିଶ୍ଚୟ ଗୋଟେ କିଛି ଇମ୍ପାକ୍ଟ ପଡ଼ିବ।
ଆପଣଙ୍କର ଭିଜନ କ'ଣ ଅଛି?
କାହା ପାଇଁ?
ଓଡ଼ିଶା ପାଇଁ, ଓଡ଼ିଶା କଂଗ୍ରେସ ପାଇଁ।
ଓଡ଼ିଶା ପାଇଁ ଆଜ୍ଞା ମୋର ହେଲା ଯେ ତିନିଟା ଫ୍ୟାକ୍ଟର, ଗୋଟେ ହେଉଛି ଚାଇଲ୍ଡ, ୱିମେନ୍ ଆଣ୍ଡ ହେଲ୍ଥ। ଏଇ ତିନିଟା ଉପରେ କିଛି କାମ ହେଇପାରିବ, ସ୍କୋପ୍ ଦେଲେ କରିବି।
କାହିଁ ରାଜ୍ୟ ସରକାର କରୁନାହାନ୍ତି?
କରୁଛନ୍ତି, କରୁଛନ୍ତି। ମୁଁ ପୁରା କହିଲି ଗୋଟେ ଛୋଟ ଯେମିତି, just give me 2 minutes, ready କରୁଛି, 2 ମିନିଟ୍ସ। ସେ ପାଣିଟା ପିଇ।
ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ମିଳିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ।
ଆଗକୁ କିଏ ମିଶିବେ ଆଜ୍ଞା?
ଆଗରେ ଆଉ ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ହେବାକୁ ଯାଉଛି। ବହୁତ ବଡ଼ ବଡ଼ ବ୍ୟକ୍ତି, ବହୁତ ଶିକ୍ଷିତ ବ୍ୟକ୍ତି, ସେମାନେ ଆସିକିରି ମିଶିବାର ସମ୍ଭାବନା ରହିଛି ଓଡ଼ିଶାରେ।
କଣ ଲକ୍ଷ୍ୟ ରହିଛି? ଖାଲି ଓଡ଼ିଶା ହିଁ ବାଜି ମାରିବେ? କଂଗ୍ରେସ କ'ଣ ଲକ୍ଷ୍ୟ? ଖାଲି ଓଡ଼ିଶା ପାଇଁ ବାଜି ମାରିବେ, ପୁରା ଓଡ଼ିଶା ରାଜ୍ୟ ମାରିବେ?
23 ବର୍ଷର ସରକାରକୁ ଆପଣ କେତେ
22 ବର୍ଷ ଆଜ୍ଞା, ୱେଷ୍ଟବେଙ୍ଗଲରେ 27 ବର୍ଷ ସରକାର ଚାଲି ଯାଇଥିଲା। ଏଠି ଯେଉଁ ଜାଗିର ବୋଲି ଭାବୁଛନ୍ତି, 22 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡ଼ି ସରକାର, ଏଇଟା ରହିପାରିବ ନାହିଁ। ମୁଁ ବର୍ତ୍ତମାନ ଯେଉଁ 2000 କିଲୋମିଟର ଭାରତ ଯୋଡ଼ୋରେ ଯାଇଥିଲି, ମୁଁ ଦେଖିଛି ଲକ୍ଷ ଲକ୍ଷାଧିକ ଲୋକଙ୍କ ସାଙ୍ଗରେ ମୁଁ ମିଶିକିରି ଆସିଛି। ମିଶିକିରି ଆସିଲେ ଯେଉଁ ଜନସନ୍ତୋଷ ଦେଖାଯାଇଛି ସରକାର ବିରୁଦ୍ଧରେ, ବିଜେଡ଼ି ବିଜେପି ସରକାର ବିରୁଦ୍ଧରେ, ବିଶେଷ ଭାବରେ ବିଜେଡ଼ି ବିରୁଦ୍ଧରେ ଯେମିତି ବାହାରିଛି, ଲୋକମାନେ ହା ହା ହେଇଗଲେଣି। ଦରଦାମ ବୃଦ୍ଧି ହେଉଛି, ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି। ଜିଏସଟି ଯେଉଁଥିରେ ଲଗେଇ ଦେଉଛନ୍ତି, ଇଏ ଚୁପ୍ ହେଇକରି ସରକାର ବସିକି ରହୁଛନ୍ତି। ବିଜେଡ଼ି ବିଜେପି ଦୁଇ ଜଣ ଭାଇ ଭାଇ ହେଇକି ରହିଛନ୍ତି, ପୁରା ଓଡ଼ିଶାକୁ ପରିଚାଳନା କରିସାରିଲେଣି। ତେଣୁକରି ଲୋକଙ୍କ ସମସ୍ତେ ଯୁବ ବିରୋଧୀ ସରକାର ଇଏ, ଚାଷୀ ବିରୋଧୀ ସରକାର ଏବଂ କୌଣସି କ୍ଷେତ୍ରରେ ଗୋଟେ ସଫଳ ହେବ। ଇଲେକ୍ସନ୍ ଆସିଗଲେ ଆମେ 8 ଲକ୍ଷ କୋଟି ଟଙ୍କା ଇନଭେଷ୍ଟ କରିବୁ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିବ ବୋଲି ଦେଇ ଦେଉଛନ୍ତି ଆହ୍ୱାନ। ଆରେ ଦେଖିଲା ବେଳକୁ କେହି ଆସୁନାହାନ୍ତି। କେବଳ କ୍ୟାମେରା ଆଗରେ ଯେଉଁଦିନ ଆସିଗଲା ପରେ ସବୁ ହେଇଗଲା, ତାପରେ କାହିଁ? ପାଞ୍ଚଟା ଇଲେକ୍ସନ୍ ତ ଆମେ ଦେଖି ସାରିଲୁଣି, କୌଣସି ଇନଭେଷ୍ଟମେଣ୍ଟ ଆସିକରି ଏଠି କାମ କରୁନି କି କୌଣସି ସ୍ଥାନୀୟ ଯୁବକ ଚାକିରି କରୁନି। ତେଣୁକରି ଏହି ସରକାର ଉପରେ ଲୋକଙ୍କ ବିଶ୍ୱାସ ନାହିଁ। ଆଗାମୀ ଦିନରେ 2024ରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ବିଶ୍ୱାସ।
ଶରତ ବାବୁ, 24, 25, 26 ଜାତୀୟ ସମ୍ମିଳନୀ ହେବ ଏଆଇସିସିର ଛତିଶଗଡ଼ରେ। ଏପର୍ଯ୍ୟନ୍ତ ରାଜ୍ୟରେ ଏଆଇସିସିର ତାଲିକା ପ୍ରକାଶ ପାଇଲାନି।
ଆସିନାହିଁ ବର୍ତ୍ତମାନ ଦିନରୁ, ଆଜିକାଲି ଭିତରେ ଆସିଯିବାର ଅଛି।
ଖୁବ୍ ଶୀଘ୍ର ବାହାରିବ।
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର।